କିଛି ବି କହିଦେ ତ ଭାଇରାଲ ହେଇଯିବ ସୋସିଆଲ ମିଡ଼ିଆରେ। ହେଲା, କିଛି ବି କହିଦେ। ଭାତ ମୁଁ ଖାଇବି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ହୁନି ମନୋଜ। I am a full time worker, half time blogger, part time blogger. ତ ଭାଇମାନେ, ଶୁଭ ସନ୍ଧ୍ୟା। ଆଉ ଥରେ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ସନ୍ଧ୍ୟା। ଆଜି ସଣ୍ଡେ ଯେହେତୁ ଆଜି କାମ ବି ଥିଲା, ମୋର ଡ୍ୟୁଟି ଥିଲା। ତ ଡ୍ୟୁଟିରେ ଏବେ ଫେରିଲି। ଡ୍ୟୁଟି ବିନା ତ କିଛି ନାହିଁ, ଯେମିତିକି ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଫେରିକି ଫ୍ରେଶ୍ ହେଇଯାଇଛି। ମମି କି ଦେଖିପାରୁଥିବେ ଘରେ ନାହିଁ, ମମି ଫାଙ୍କା, ଘର ଫାଙ୍କା। ମମି ଯାଇଛି ମାର୍କେଟ ପରିବା ଫରିବା କ'ଣ ସବୁ ଆଣିବା ପାଇଁ। ତ ବାହାରେ ସନ୍ଧ୍ୟା ବି ଅଲରେଡ଼ି ହେଇଗଲାଣି। କେତେଟା? ଅଲମୋଷ୍ଟ 6ଟା ହେଇଯାଇଛି, 6ଟା 6:30, 6ଟା ବାଜିବ, 5ଟା 40। ତ ମୁଁ ଗେଟଅପ୍ରେ ରେଡ଼ି ହେଇଯାଇଛି। ତ କହୁଥିଲି କ'ଣ ଭାଇମାନେ, ଆଜିର କଥାରେ ଆଜି ଦିନ ବିଷୟରେ ଦିନର ଚର୍ଚ୍ଚା କରିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ବର୍ତ୍ତମାନ ଗୋଟେ ଅଲଗା ଲେବୁଲ୍ର ସ୍କାମ୍ ଚାଲିଛି ସୋସିଆଲ ମିଡ଼ିଆରେ, ଠିକ୍ ଅଛି, ମାନେ ଭରି ଭରିକି ଚାଲିଛି। ନା କ'ଣ ନା ଆଗକୁ ଆପଣଙ୍କୁ କହିବି। ମୁଁ ଟିକେ ଗେଟ୍ଟା ତାଲା ପକାଇ ବାହାରକୁ ଯାଇସାରେ, ବାହାରେ ଯାଇ ଆପଣଙ୍କ ସାଙ୍ଗରେ କଥା। କ'ଣ ଏମିତି ସ୍କାମ୍ ଚାଲିଛି, ମାନେ ଭୟଙ୍କର ମାତ୍ରାରେ ସ୍କାମ୍। ମାନେ କିଛି ବି ଭାଇ, ତୁମେ କିଛି ବି କହିଦିଅ, କିଛି ବି କହିଦିଅ ତ ଭାଇରାଲ୍ ହେଇଯିବ ସୋସିଆଲ ମିଡ଼ିଆରେ। ହେଲା, କିଛି ବି କହିଦେଇକି ଭାଇରାଲ୍ ହେବାକୁ ଚେଷ୍ଟା, ଯିଏ ନାହିଁ ସିଏ, ମାନେ ଆଣ୍ଡୁଗୁରି, ମାନେ ଯାହା ବି ଅଣ୍ଡା ମଣ୍ଡା ସବୁ ଯାହା କହିଦେଉଛନ୍ତି ଭାଇରାଲ୍। ଭାଇ, କ'ଣ ଚାଲିଛି? ଯାହା ମନକୁ ହେଲା କହୁଛନ୍ତି। ତ କ'ଣ ସେ ସବୁ କଥା, ଆଗକୁ ଚାଲ, ରୁମ୍ଟା ଲକ୍ କରି ବାହାରକୁ ଯାଇ ତାପରେ ଆପଣମାନଙ୍କୁ କହୁଛି। ତ ବାହାର ଗେଟ୍ କ୍ଲାଇମେଟ୍ଟା ପ୍ରଥମେ ଦେଖନ୍ତୁ, ବଢ଼ିଆ କ୍ଲାଇମେଟ୍ଟା। ଆଜି ବେଶୀ ଗରମ ବି ନଥିଲା ଦିନଟା। ରେଗୁଲାର ଦିନ ମାନେ ଆଗରୁ ଯେମିତି ଗତକାଲି ପରଦିନ ଯେମିତି ଗରମ ପଡ଼ିଥିଲା, ସେମିତି ଗରମ କିଛି ନଥିଲା। ପାଗଟା ଟିକେ ନରମ। ବ୍ୟାଟେରୀ ସାଇକେଲ ଆମର ଥୁଆ ହେଇଛି ଦେଖ। ମୁଁ ଗାଡ଼ି ନେଇକିରି କୁଆଡ଼େ ଯାଇଛି। ଗେଟ୍ଟା ବନ୍ଦ କରିଦେବା। ଗେଟ୍ ବନ୍ଦ କରିଦେଲେ ମଶାଟା ଆଉ ପଶିବେନି ଆମର। ତ ବନ୍ଦ ହେଇଯାଏ, ବନ୍ଦ ହେଇଯାଏ। ଗେଟ୍ ବନ୍ଦ କରିଦେଇଛି। ଟକଲି ଶୋଇକି ମୋବାଇଲ ଦେଖୁଛି। ତ ଏମିତି ଦେଖାହେଉଛି ମାହୋଲ ବାହାର। ତ କହୁଥିଲି ମାନେ କିଛି ବି କହିପାରୁନି। ଦେଖ, ଆଜି ଦେଖୁଥିଲି ରିଲ୍ସ ଗୁଡ଼ା, ମାନେ ଯିଏ ପାଇଁ ସେ କହୁଛନ୍ତି କପି ଲିଙ୍କର ଟ୍ରେଣ୍ଡିଂ ଚାଲିଛି। କପି ଲିଙ୍କର ଟ୍ରେଣ୍ଡିଂ ମାନେ ଯାହା ଭିଡ଼ିଓ ଦେଖିବ, ତା ଭିଡ଼ିଓର ଲିଙ୍କଟାକୁ କପି କରିକି ପୁଣି ତାରି ଲିଙ୍କ, ତାରି ଭିଡ଼ିଓର ସେଇ ରିଲ୍ସର କମେଣ୍ଟରେ ଅପଲୋଡ଼ କରିଦେଲେ ଭାଇ ଭାଇରାଲ୍। ମାନେ ସିଏ ବି ଭାଇରାଲ୍ ହେଇଯିବ। ଯିଏ ଏଇ କପିଟାକୁ ଲିଙ୍କ, ମାନେ ଲିଙ୍କଟାକୁ କପି କରି ତା କମେଣ୍ଟରେ ପେଷ୍ଟ କରିବ, ସିଏ ବି ଭାଇରାଲ୍ ହେଇଯିବ। ଭାଇ ଭୟଙ୍କର, ମାନେ ଭରି ଭରି ଗାଉଛି, ଭରି ଭରିକି ଭାଇ। ମାନେ କ'ଣ ଚୁତିଆପା ଚାଲିଛି ମୁଁ ବି ଜାଣିପାରୁନି ଭାଇ। କଣ୍ଟେଣ୍ଟ ଭଲ ରହିବ, ଲୋକ ପସନ୍ଦ କରିବେ, ଅଟୋମେଟିକ୍ ତୁମେ ଆଗକୁ ଯିବ। ଏସବୁ ଚୁତିଆମି କାହିଁକି? ଏ ବିଲେଇକି ଦେଖିଲ, ଓ ବାପରେ, ଖତରନାକ ଦେଖାଉ। ଦେଖ, ଏକ ଟାଇଗର ଦେଖ, ଦେଖ, ଖାଲି ଦୌଡ଼େଇବି ରକେଟ୍ ଭଳିଆ ଯିବ। ଭାଇରେ, ରକେଟ୍ ଭଳିଆ ଗଲା। ଏମିତିଆ କଥା। ଆଜି ଖାଲି ଯେଉଁ ପଣସ ଦେଖାଉନି, ପଣସ ଭଳିଛି ପାରିକି ମମିକି ଦେଇଛନ୍ତି ଗୋଟେ ରୋଷେଇ କରି ଖାଇବା ପାଇଁ। ତ ମମି ରଖିଛି। ତ ଏଇ କଥା କହୁଥିଲି, ସୋସିଆଲ ମିଡ଼ିଆରେ ମାନେ ଭୟଙ୍କର। ତ ଭାଇ, ସେମିତି କିଛି କରନି। କଣ୍ଟେଣ୍ଟ ଭଲ ଥିବ, ଲୋକ ପସନ୍ଦ କଲେ ଅଟୋମେଟିକ୍ ତୁମକୁ ପସନ୍ଦ କରିବେ, ଠିକ୍ ଅଛି। ଲୋକଙ୍କୁ ଭଲ ପାଇବା ଦିଅ, ଲୋକଙ୍କୁ ସହିତ ଗପ, ଭଲ ଜିନିଷ ଦିଅ, ଲୋକ ଅଟୋମେଟିକ୍। ଆଉ ତ କିଛି ନ କରି ଭାଇ ଜଣେ ଜଣେ ଆଉଛନ୍ତି, ଭାଇ ମୁଁ କରିଥିଲି କିଛି ଦିନ ଆଗରୁ, ବିଲିଭ୍ କର, ଏବେ ସେ ଭିଡ଼ିଓ ଏତେ ଭାଇରାଲ୍ ହେଇଯାଇଛି, ମୁଁ ଜାଣିନଥିଲି, ମୁଁ ଏମିତି କରିଦେଇଥିଲି। ବର୍ତ୍ତମାନ ଆପଣମାନେ ବି ଟ୍ରାଏ କରନ୍ତୁ, ମିଶିକି ଆଗକୁ ଯିବା, ମିଶିକି ଗ୍ରୋ କରିବା। ଭାଇ, ଫାଲତୁ ଅନନେସେସରି କିଛି କାମ ନାହିଁ ଯାହାଙ୍କ ପାଖରେ, ଏଇସବୁ ଧନ୍ଦା କରିବେ। ହେଲା, ପ୍ରଫେସନାଲ୍ ଲାଇଫ୍ ରହିକିରି ଏସବୁ ଜିନିଷ ମାନେ ବେମତଲବର। ହେଲା, ମୁଁ ବି ଆପଣମାନଙ୍କ ସାଙ୍ଗେ ଯେଉଁ କଥା ହେଉଛି, ବହୁତ କଷ୍ଟ, ମାନେ କଷ୍ଟର ସମୟ ବାହାରୁଛି ମୋ ପାଇଁ, ଠିକ୍ ଅଛି। ତେବେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଇପାରୁଛି, ନହେଲେ କଥା ସମ୍ଭବ ନୁହେଁ କେବେ। ଯିଏ ବି ପ୍ରଫେସନାଲ୍ ଲାଇଫ୍ରେ ଥିବେ, ସେମାନେ ଜାଣିପାରୁଥିବେ କେତେ କଷ୍ଟ, ଠିକ୍ ଅଛି। ତ ଯେଉଁମାନେ ଘରେ ବସିଲେ କିଛି ଇଏ ନାହିଁ, ଖାଇଲେ ପିଇଲେ, ତ ସେମାନଙ୍କ ମୁଣ୍ଡରେ ଦୁନିଆ ସାରା କଥା, କେମିତି ଲୋକଙ୍କୁ ଭକୁଆ ବନେଇକିରି ଆମେ ଇଏ କରିବୁ, ଆଉ ନହେଲେ କିଛି ନାହିଁ, ଠିକ୍ ଅଛି। ୟୁଟ୍ୟୁବରେ କ'ଣ, ସୋସିଆଲ୍ ମିଡ଼ିଆ, ଇନଷ୍ଟାରେ କ'ଣ, ଫେସବୁକ୍ରେ କ'ଣ, ତ ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। କାମ ଉପରେ, ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ, କାମକୁ ଗୁରୁତ୍ୱ ଦିଅନ୍ତୁ, ଅଟୋମେଟିକ୍ ସବୁ ଠିକ୍ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ବାହାରକୁ ଆସିଛି, ଆକାଶର କ'ଣ କିଛି କିଣାକିଣି କରିବାର ଥିଲା, ତାର ଘରକୁ ଯିବ ମିଠା, ଆଜି ଘରକୁ ଯିବ ସେ, କ'ଣ ମିଠା ଫିଠା କିଣିବାର ଥିଲା କହୁଥିଲା। ମୁଁ ଯାଇ ତା ପାଖକୁ କେଉଁଠି ଯିବାକୁ ପଡ଼େ, ଯାଇ ନେଇ ଆସି ତାକୁ ଦେଇଦେଲେ ବିଚାରାଟା ଯାଉ ଘରକୁ।
ହପ୍ତାଏ ଦେଇକି ରହିକି ଆସିବ ଘରେ, ଗାଁରେ ବୁଲି ପଡ଼ି ଆସୁ। ତ ପାଗ ତା ସହିତ ପୁରା ଥଣ୍ଡାଳିଆ ଥଣ୍ଡାଳିଆ ପାଗ, ବର୍ଷା ଟିକେ ଟିକେ ଉଠେଇଛି, ମେ ବି ବର୍ଷା ହେବ, କହି ହେଉନି। ଯଦି ହେଲା ଭଲ କଥା, ନହେଲେ ନାହିଁ। ତ ମୁଁ ତାକୁ ଯିବି ଟିକେ, ତାର ଟିକେ କାମ ସାରି ଦେଇକି ଆସି ତାପରେ ଆପଣଙ୍କ ସାଙ୍ଗରେ କଥା ହେବ। ମମି ଆଇଲେ, ମମି ଯାଇଛି କ'ଣ ନେଇକି ଆଉଛି ଦେଖିବା। ହଠାତ୍ ବାପାଙ୍କ ଫୋନ୍ ଆସିଲା, ବାପା ଆଜି ଯିବେନି ଘରକୁ, ଡେ ଡ୍ୟୁଟି ଥିଲା। ତ ମୁଁ ଆସିକି ବାପାଙ୍କ କମ୍ପାନୀ ପାଖରେ ଦେଖିପାରୁଥିବେ, ଖାଇବା ନେଇକି ଆଇଛି, ଟିଫିନ୍ ନେଇକି ଆଇଛି ବାପାଙ୍କୁ ଦେବା ପାଇଁ। ବାପା ଆଜି ଯିବେନି ଘରକୁ, କିଏ ଆସିନାହାନ୍ତି ବୋଲି ଆଜି କି କ'ଣ ହେଇଛି କେଜାଣି ଜଣା ନାହିଁ। ଆଜି ଘରକୁ ଯିବେନି। ମୁଁ ଆସି ଛିଡ଼ା ହେଇକି ବାପାଙ୍କୁ ଫୋନ୍ ଲଗାଉଛି, ବାପା ଫୋନ୍ ଉଠାଉନାହାନ୍ତି। ଲାଷ୍ଟକୁ ସିକ୍ୟୁରିଟି ରୁମ୍ ଏଇଠି ପାଖରେ ଅଛି, ତାକୁ କହିଲେ, ବାପାଙ୍କୁ ଡାକିଲେ, ଆପଣ ଟିଫିନ୍ ଦେଇକି ପୁଣି ଘରକୁ ଯିବେ। ଥିଲି ଆକାଶ ପାଖରେ, ତାର ମିଠା ଫିଠା ଆଣି ଦେଇ ଦେଇଛି। ତାପରେ ମମି ଫୋନ୍ କଲା, ବାପା ଆଜି ଆସିବେନି ବୋଲି, ଆଉ ଟିଫିନ୍ଟା ନେଇକି ଦେବାକୁ ପଡ଼ିବ। ତ ମୁଁ ଆସି ସେଥିପାଇଁ ଟିଫିନ୍ଟା ନେଇକି ସାଇକେଲ ନେଇକି ଯାଇଛି, ଗାଡ଼ି ହେଲାନି, ଟିଫିନ୍ ନେଇକି ଯାଇଛି ସାଇକେଲରେ। ଆଉ ବାପାଙ୍କୁ ଡାକିବା, ବାପା ଆସିଲେ ଟିଫିନ୍ ଦେଇକି ପୁଣି ମୋତେ ଯିବାକୁ ପଡ଼ିବ, ହେଉଛି କଥା। କମ୍ପାନୀ ଦେଖିଲେ ବାପାଙ୍କ ଅଫିସ୍ ଏଟା। ଅଫିସଟା ବର୍ତ୍ତମାନ ଭାଇ ଆପଣମାନଙ୍କୁ ଦେଖେଇଲି, ସେ ଅଫିସ୍ ପଛରେ ବହୁତ ରହସ୍ୟ ଅଛି। ରହସ୍ୟ କ'ଣ, ବହୁତ ଷ୍ଟ୍ରଗଲ୍ ଅଛି। ତାର ଅଫିସଟା ରାତାରାତି ଏମିତି ହେଇଯାଇନି ହେଲା। କରିବା ପାଇଁ ସେ ଅଫିସ୍ ବି ବଡ଼ କରିବା ପାଇଁ ଆଗରୁ କିଛି ନଥିଲା, ଅଫିସ୍ ଫଫିସ୍ କିଛି ନଥିଲା, ଟୋଟାଲି ଗୋଟେ ସିଙ୍ଗିଲ୍ ଗେଟ୍ ଥିଲା, ଆଉ କିଛି ନଥିଲା। ତ ଏବେ ଏତେ ବଡ଼ ଅଫିସ୍ ହେଇଯାଇଛି, ଗେଟ୍ ଫେଟ୍ ଲାଗିଯାଇଛି, ରୋଲିଂ ମିଲ୍ ଏଇଟା ଦେଖ। ମାନେ କ'ଣ କହୁଥିଲି, ଅଫିସ୍ ଏତେ ବଡ଼ କରିବା ପାଇଁ ମାଲିକର ବହୁତ ବଡ଼ ଅବଦାନ, ବହୁତ ଷ୍ଟ୍ରଗଲ୍, ତା ସାଙ୍ଗରେ ଯେତିକି ଶ୍ରମିକ କାମ କରୁଛନ୍ତି ତାଙ୍କର ବି ଅବଦାନ ଅଛି, ତେବେ ଯାଇକି ଅଫିସ୍ ହେଇଛି। ଠିକ୍ ଅଛି, ଅଫିସ୍ ଦେଖି ମୋତେ ଖୁସି ଲାଗୁଛି, ବାପା ଏଠି କାମ କରୁଛନ୍ତି। ହେଲେ କ'ଣ କରାଯିବ, ଆମେ ତ ଗରିବ ଗରିବ ହେଇ ରହିଯିବା। ବାପା ଆସିଲେ ଟିଫିନ୍ ଦେବା, ବାପା ଆସନ୍ତୁ, ତାପରେ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ବାପା ଆସିଲେନି ବାହାରକୁ, ହେଲା କାମରେ ବ୍ୟସ୍ତ ଥିଲେ। ମୋତେ ସିକ୍ୟୁରିଟି ବି କହିଥିଲି, ସିକ୍ୟୁରିଟି ପୁଣି ଆସି ମୋତେ କହିଲା ନାଇଁ ବାପା ଡାକୁଛନ୍ତି, ଭିତରକୁ ଯା। ପୁଣି ସାଇକେଲ ରଖିକି ଗଲି ଭିତରକୁ। ଭିତରକୁ ଯାଇକି ବାପାଙ୍କୁ ଦେଲି। ଭିତରଟା ଭାବୁଥିଲି ବ୍ଲଗ୍ କରିଥାନ୍ତି, ଭିତରେ ଭିଡ଼ିଓ କରିଥାନ୍ତି। ମୁଁ କହିଲି ନା, ଗୋଟେ କମ୍ପାନୀ କଥା, ପ୍ରାଇଭେସିର ଗୋଟେ ଜିନିଷ ଅଛି ନା, ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ କଲିନି। ବାପା କହିଥିଲା, ବାପା ଥିଲେ ଏଇଠି କରିଥିଲେ କରିଥାନ୍ତି, କିନ୍ତୁ ନା ନା, ଏ ଯେଉଁ ଟେକ୍ନିକାଲ୍ ପର୍ସନ୍ ଠିକ୍ ନୁହେଁ, ସେଥିପାଇଁ କଲିନି। ବାପାଙ୍କୁ ଦେଇଦେଇ ଟିଫିନ୍ ପଳାଇଲି। ବହୁତ ଚେଞ୍ଜ ହେଇଯାଇଛି କମ୍ପାନୀ ଭିତରେ ଆଗରୁ ଅପେକ୍ଷା। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଏଠି ଅନ୍ଧାର, ଷ୍ଟ୍ରିଟ୍ ଲାଇଟ୍ ଜଳୁନି, କ'ଣ ଖରାପ ହେଇଛି କ'ଣ ଅଛି। ବର୍ତ୍ତମାନ ଘରକୁ ଯାଉଛି। ଘରେ ହେଲେ ମମି ସାଙ୍ଗରେ ପହଞ୍ଚିଲେ, ମମି ପାଖରେ ପହଞ୍ଚିଲେ ତାପରେ ବାକି ଆମେ ଆଗକୁ କଥା ହେବା। କମ୍ପାନୀ ତ ବାହାରକୁ ଦେଖିଲ, ଆଉ ଭିତରେ ତ ଦେଖିଲେ ଆହୁରି ବାଇ ହେଇଯିବ ଆଉ କମ୍ପାନୀ ଭିତରେ ଆଉ। ଠିକ୍ ଅଛି, ଦେଖ ଅନ୍ଧାର ରାସ୍ତାରେ ମୁଁ ଯାଉଛି। ଫ୍ଲାସ୍ଟା ବି କ'ଣ ଜଳିଲାନି, ମୁଁ ଜାଣିପାରିଲିନି। ହଉ, ଚଳେଇଦେବା ଆମେ। ଆଉ ହଁ, ଟିଫିନ୍ ଦେଇ ଆସିଲା ପରେ ମମି ଆମର ଦେଖିଲ, ଓ ତା ବୋଉ ସାଙ୍ଗରେ କଥା ହଉ, ଦେଖିଲ ଦେଖିଲ ଦେଖିଲ। ମୁଁ ଭାରି ସିରିୟସ୍ ଟପିକ୍ରେ ମମି କଥା ହଉଛି। ଆଉ ଇଏ ନଙ୍ଗି ପୁଙ୍ଗି ଦେଖିଲ, कौन है, कहाँ से आई है ये टकली, कहाँ से आई है टकली, कहाँ से आई है नंगी पुंगी? खाना खा ली? क्या खाई बोलो? ओह, दिखा दे रही हो। टिकली, टिकली का नाम है टकली?
नहीं, शिवा।
शिवा नाम है, शिवा, शिवा गिर जाएगा। शिवा, टाटा कर दो, टाटा। ହଁ, ନଙ୍ଗି ପୁଙ୍ଗି ଖାଉଛି, ନଙ୍ଗି ପୁଙ୍ଗି। ପେଟ ଦେଖ, କିଛି ନାହିଁ, କିଛି ନାହିଁ, କିନ୍ତୁ ହଁ, ତାକୁ କ'ଣ ହଉଛି? नंगी पुंगी झूला झूल रही है, झूला झूल रही है। नाम क्या है? शिवा है, झूला झूल रही है। ବେଙ୍ଗ ବେଙ୍ଗ ଦେଖିଲୁ, ବେଙ୍ଗ ଭଳିଆ ଦେଖାଉଛି।
अरे।
ଦେଖ ଦେଖ, କଣ ହଉଛି ଦେଖ। दीदी को बोल देना हम यूट्यूब में आ गया, ठीक है? खड़ा हो, खड़ा हो, गिर जाओगी। खाना क्या खाई, अब बताओ।
सब्जी रोटी।
सब्जी रोटी कौन बनाया?
मम्मी ने।
मम्मी ने?
पहले मुझको तो झुलाओ।
नहीं, पहले तुम हमको मेरे से बात करो। नंगी पुंगी होके काहे घूम रही हो जीभ दिखा के?
मैं तो घूम रही है ऐसे।
काहे, क्यों?
क्योंकि मुझको कृष्ण बनना है।
क्या बनना है?
कृष्ण।
कृष्ण बनना है?
हाँ।
कृष्ण बनना है, कृष्ण। अरे टकली, पढ़ाई तो करती नहीं हो और कृष्ण बनोगी?
वो क्या लिखा है?
क्या चीज लिखा है? कहाँ पे?
वो।
तुमको ज्यादा दिखाई दे रहा है, कहाँ पे कुछ लिखा है? खड़ा हो, खड़ा हो, खड़ा हो, खड़ा हो, गोड़ दुख रहा है। अरे, ତ ବାପାଙ୍କ କମ୍ପାନୀ ବୁଲିଗଲି। ବାପାଙ୍କ କମ୍ପାନୀ ମମି ଅନେଇଲୁ ଭିତରେ ନୁହଁ, ଟୋଟାଲ ଚେଞ୍ଜ, ଚେଞ୍ଜ ହେଇଯାଇଛି ବାପାଙ୍କ କମ୍ପାନୀ। ହଁ, ବାପା ଆସିଲେନି, କହିଲେ ପୁଅ ପଠେଇଦିଅ। ଯାଇଥିଲି ଦେବା ପାଇଁ, ରୋଲା ଚେଞ୍ଜ ହେଉଥିଲା ପ୍ରବଳ, ପୁରା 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 ଚେଞ୍ଜ, ଚିହ୍ନି ପାରିବୁନି। ଆଗରୁ ଥିଲା ଅଲଗା, ଏବେ ପୁରା ଭିତରେ ଚେଞ୍ଜ, ଢଳେଇ ଫଳେଇ ହେଇକି ପୁରା ମାନେ ପୁରା ପୁରା ପରିଷ୍କାର ପରିଚ୍ଛନ୍ନ। ହଁ। ଆଗକୁ କ'ଣ ଜୋର ପାଇଁ ଏଇଠି ମାଲ ଫାଲ ଗଦା ହଉଥିଲା, ଇଏ ହଉଥିଲା ନା। ଗିରି ଯାଉ କି ଦେଖିଲ, ମତେ କହୁଛି ମୋ ଗୋଡ଼ ଛିଡ଼ା ହେଇକିରି କହୁଛି ହାତ ଛାଡ଼େ, ପଡ଼ିଯିବନି? गिर जाओगी, माथा फूट जाएगी।
नहीं।
ହୁଁ, ମମି, ଯିବା ଖାଇବା, ଭୋକ କଲାଣି। କ'ଣ ପଖାଳ ଆଉ ଭଜା ନୁହଁ?
ପଖାଳ ଭାତ।
ପଖାଳ ଭାତ ବୋଲ, ବୋଲ, ପଖାଳ ଭାତ।
ପଖାଳ ଭାତ।
जोर से बोलो।
मुझसे नहीं।
जोर से बोलो, हाँ, बोलो ना, ପଖାଳ।
ପଖାଳ।
ଭାତ।
ଭାତ।
ମୁଁ ଖାଇବି।
ଖାଇବି।
ମୁଁ ଖାଇବି।
ମୁଁ ଖାଇବି।
ହଁ, ଖାଇକି ମୋଟା ହେବି।
ଖାଇବି, ମୋଟା ଖାଇବି।
କହୁଛି ଓଡ଼ିଆ ଦେଖେ, ଖାଇବି ମୋଟା ହେବି। ତ ଶିବା ଟକଲି କହୁଛି, ଦେଖ, ଟକଲି ଟକଲି। ଚାଲ ଚାଲ, ଖାଇବା ଚାଲ। ମମିର ଉଠିଲେ, ଚାଲ ଯିବା ଖାଇଦେବା, ତାପରେ ଆଗକୁ କଥା ହବା। ଭୋକ ବି ଜୋର କଲେ, ମୁଁ ଆଇଲି ଛାଡ଼ିକି ଝାଳରେ ବସି ବସି ଫ୍ୟାନ୍ ତଳେ ଟିକେ, ଫ୍ୟାନ୍ ନାହିଁ।
ପାଣି ବୋତଲ ନେଇକି।
ପାଣି ବୋତଲ କାଇଁ ମୋର?
ଗଣେଶ।
ବାପାଙ୍କ ଗୋଟେ ତାଟିଆ ଦେଇଛନ୍ତି ଆଗରେ।
ନେଇଥିଲେ ଛତୁଆ।
ଓହୋ, ହଉ। ତ ଚାଲ ଯିବା ଭାଇମାନେ ଖାଇବା। ଦିନ ସାରା ତ ଏମିତି କିଛି ଥିଲା।
यहाँ के भगवान कहाँ गए?
भगवान वहाँ पे गांव चल गए, गांव गांव। ଦେଖିଲୁ, ନଙ୍ଗୁ ଫଙ୍ଗୁ ହେଇଛି।
ସାତଟା ଛଅଟା ଛୁଆ। କେତେ ଶାନ୍ତ ଶିଷ୍ଟ ପରିବାର ତାଙ୍କର। ଆଉ ମୋର ଗୋଟେ ଅଧା ଜାତି ଛୁଆ ଜନ୍ମ ହେଇଛି ଗୋଟେ ଉଲ୍ଟା ସିଧା।
ମତେ କହୁଛୁ?
ଭାରି
ଭିଡ଼ିଓ ମତେ କହୁଛୁ ମମି? ये क्या हुआ? एकदम जज्बात बदल गया। मुझे मारो भाई, मुझे मारो, टकली को मारो मारो मारो। ତ ଭାଇମାନେ, ଚାଲ ଯିବା ଖାଇବା। ଖାଇକି ତାପରେ ଖାଇବା ପିଇବା ସରିଛି ଭାଇମାନେ। ମମି ଯାଇ ସେପଟେ ଶୋଇଲା, ମୁଁ ଏପଟ ରୁମ୍ରେ ଅଛି। ତ ଏମିତି କିଛି ଥିଲା ଦିନଟା। କର୍ମ ଆଉ ଜୀବନ, କର୍ମ ଆଉ ଜୀବନ, ଦୁଇଟା ଭିତରେ ଜୀବନ ମାନେ କ'ଣ ସମୟ ଅତିବାହିତ ହେଉଛି, ଆ ଛଡ଼ା କିଛି ନାହିଁ। କର୍ମଟା ନିହାତି ଆବଶ୍ୟକ, କର୍ମଟା ନିହାତି ଆବଶ୍ୟକ। ମୁଁ ପୁଣି ଥରେ କହୁଛି ଆପଣମାନଙ୍କୁ, ତ ଏ ଫେକ୍ ନ୍ୟୁଜ୍, ଫେକ୍ ଜିନିଷ ପଛରେ ପଡ଼ିକି ନିଜକୁ କେବେ ପାଗଳାମି କରନ୍ତୁନି, ନିଜକୁ କେବେ ୱରିଡ୍ କରନ୍ତୁନି, କେବେ ୱରିଡ୍ ବି ହୁଅନ୍ତୁନି ଏସବୁ ଜିନିଷ ପାଇଁ। ଯେତେବେଳେ ଯେଉଁ ଜିନିଷ ହେବାର ଅଛି ହେବ, ନିଜ କର୍ମ କରିଚାଲ ଭାଇ, ସବୁକିଛି ଠିକ୍ ଚାଲିବ। ତ ଜୀବନରେ ସବୁବେଳେ ମନେ ରଖିଥିବ ଗୋଟେ କଥା, ସାନ ଭାଇ, ବଡ଼ ଭାଇ, ଯାହା ବି ଆପଣ ଭାବିବେ, ଜୀବନ ଗୋଟେ ଜିନିଷ ମନେ ରଖିଥିବେ, ଜୀବନ କ'ଣ ନା କିଛି ପାଇବାକୁ ହେଲେ ସଂଘର୍ଷ କରିବାକୁ ଲାଗି, ସଂଘର୍ଷ ଲାଗି ମାନେ ସଂଘର୍ଷ ନିହାତି ଦରକାର। କିଛି ପାଇବାକୁ ହେଲେ, କିଛି କରିବାକୁ ହେଲେ, କି ଜୀବନର ସଫଳତା ପାଇବାକୁ ହେଲେ, ଆଚିଭମେଣ୍ଟ ପାଇବାକୁ ହେଲେ। ତ ରାତାରାତି କେହି ଭାଇମାନେ ସଫଳତା ପାଇନାହାନ୍ତି କି ଆଚିଭମେଣ୍ଟ ପାଇନାହାନ୍ତି, ଏଇଟା କେବେ ବି ପସିବଲ୍ ନୁହଁ। ଯିଏ ବି ରାତାରାତି ଫେମ୍, ନେମ୍, ୱେଲ୍ଥ ଯାହା ବି କମେଇଛି, ରାତାରାତି ହିଁ ତା ପାଖରୁ ଚାଲିଯାଇଛି। ତ ଏସବୁ ଜିନିଷଟା ସହଜ କଥା ନୁହଁ, ଲୋକଙ୍କୁ ବର୍ଷ ବର୍ଷ ଧରି ଲାଗିଯାଏ। ତ ତା ଭିତରେ ଏ ସୋସିଆଲ ମିଡ଼ିଆରେ ଏସବୁ ଯେଉଁ ଫେକ୍ ରିଲ୍ସ ସବୁ ଭାଇରାଲ୍ ହେଉଛି କି ଏମିତି ହେଉଛି, ସେମିତି ହେଉଛି ଯେ ମୋତେ ଫଲୋ କର, ଲାଇକ୍ କର, ସେୟାର କର, କି ମୋତେ ମୋ ରିଲ୍ସକୁ କପି କରିକିରି, ଲିଙ୍କଟାକୁ କପି କରିକି ମୋତେ କମେଣ୍ଟରେ ମୋତେ ପେଷ୍ଟ କରିଦିଅ, ମୋର ଭାଇରାଲ୍ ହେବ, ଆପଣମାନଙ୍କ ବି ଭାଇରାଲ୍ ହେବ, ଏସବୁ ଫାଲତୁ ଜିନିଷ, ବକବାସ ଜିନିଷ। ଆ ପ୍ରତି କିଛି ଧ୍ୟାନ ଦେବେନି। ନିଜ କର୍ମ ହିଁ ଠିକ୍ କରନ୍ତୁ, ସବୁ କିଛି ଠିକ୍ ରହିବ। ମୋଟାମୋଟି ଦିନଟା ବି ଆଜି ସେମିତି ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। କର୍ମ ହିଁ ଭଗବାନ ହିସାବରେ ଚାଲିଛି ଆମର। ଏହା ହିଁ କହିବି, all the best for your journey, for your work, for your profession. ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ। ତ ମନ ଲଗେଇ ପୁରା ଧ୍ୟାନ ନେଇ କାମ କରନ୍ତୁ, ଆଗକୁ ବଢ଼ନ୍ତୁ, ମୋର ଏଇଟା କାମନା, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ତ ଆଜିର ଭିଡ଼ିଓଟାକୁ ଏଇଠି ହିଁ ଶେଷ କରିବା ଏଇ କଥାରେ। ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଅଗ୍ରଗତି କରନ୍ତୁ, ଏହା ହିଁ କହିବି ଲାଷ୍ଟରେ। ଶୁଭରାତ୍ରି।